ପରମ ରହସ୍ୟମୟ ଠାକୁର ଶ୍ରୀ ଜଗନ୍ନାଥ। ଶ୍ରୀକ୍ଷେତ୍ର ହେଉଛି ତାଙ୍କର ପ୍ରମୁଖ ଲୀଳାକ୍ଷେତ୍ର। ଏହି ସ୍ଥାନରେ ଜଗନ୍ନାଥ ବିଜେ କରିଛନ୍ତି। ଇତିହାସ କହେ, ବାରମ୍ବାର ଶ୍ରୀମନ୍ଦିର ଉପରେ ପଡ଼ିଛି ବାହ୍ୟ ଶତ୍ରୁଙ୍କର ଲୋଲୁପ ଦୃଷ୍ଟି। ମହାପ୍ରଭୁଙ୍କୁ ଶତ୍ରୁ ହାତରେ ନ ପଡ଼ିବା ପାଇଁ ଭକ୍ତମାନେ ଅନେକ ପ୍ରୟାସ କରିଥିଲେ। ଶ୍ରୀମନ୍ଦିର ଉପରେ ଆକ୍ରମଣ ବେଳେ ଅନେକ ସ୍ଥାନରେ ଶ୍ରୀ ବିଗ୍ରହଙ୍କୁ ପାତାଳି କରିଥିଲେ ଭକ୍ତମାନେ। ହେଲେ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କର ଲୀଳା ବି ବଡ଼ ବିଚିତ୍ର। ପ୍ରଶ୍ନ ଉଠୁଛି ଯେ ସଂସାରର ଯିଏ ସୃଷ୍ଟିକର୍ତ୍ତା ଏବଂ ତ୍ରାଣକର୍ତ୍ତା, ସେ କ'ଣ କରିପାରନ୍ତି ଆତ୍ମଗୋପନ? ଯିଏ ରକ୍ଷାକର୍ତ୍ତା, ସେ କାହିଁକି ଚାହିଁଲେ ସୁରକ୍ଷା? ଏମିତି କିଛି ଅସମାହିତ ପ୍ରଶ୍ନ ଆଜି ମଧ୍ୟ ଅନେକଙ୍କ ପାଇଁ ରହସ୍ୟମୟ ହୋଇ ରହିଛି।
ଏ ଲୀଳାମୟ ଠାକୁର ଆଳରେ, କେବଳ ଆକ୍ରମଣ ଆଳରେ ବିଭିନ୍ନ ସମୟରେ ବିଭିନ୍ନ ପରିସ୍ଥିତିରେ ନିଜ ନିଜ ଭକ୍ତମାନଙ୍କ ପାଖକୁ ଯିବା ପାଇଁ ହିଁ ଏ ଲୀଳା କରିଥିଲେ, ଯାହା ନାଁକୁ ଆମେ ଭୁଲ କ୍ରମେ ପାତାଳୀ ଲୀଳା କହୁଛୁ। ଲୀଳାମୟଙ୍କ ସେ ଅଦ୍ଭୁତ ଲୀଳା। ଯଦି ପାତାଳୀ ଲୀଳା କେବଳ ହେଇଥାନ୍ତା, ରଥଯାତ୍ରା ତ ହେଇନଥାନ୍ତା। ଯଦି ପାତାଳୀ ଲୀଳା ହେଇଥାନ୍ତା, ଦୋଳଯାତ୍ରା ହେଇନଥାନ୍ତା। ଯଦି ପାତାଳୀ ଲୀଳା ହେଇଥାନ୍ତା, ଚନ୍ଦନଯାତ୍ରା ହେଇନଥାନ୍ତା। ଅଦ୍ଭୁତ ଏ ଲୀଳାମୟଙ୍କ ଲୀଳା।
ରାବଣ ଭୟରେ ରାମ ଭୟଭୀତ ହେଇନାହାନ୍ତି, କଂସାସୁର ଭୟରେ କୃଷ୍ଣ ଭୟଭୀତ ହେଇନାହାନ୍ତି। ତେଣୁ ପ୍ରଭୁଙ୍କୁ ଭୟଭୀତ ହେଇଛି ବୋଲି ଯେଉଁମାନେ କହନ୍ତି, ତାହା କେବଳ ଅଳୀକ ମାତ୍ର। ଜଗନ୍ନାଥ ତାଙ୍କର ଲୀଳାକୁ ପ୍ରକଟ କରିବା ପାଇଁ ବିଭିନ୍ନ ଜାଗାକୁ ସେ ସମୟରେ ଯାଇଛନ୍ତି।
ଅତୀତରେ ବିଧର୍ମୀମାନଙ୍କ କବଳରୁ ଶ୍ରୀ ବିଗ୍ରହମାନଙ୍କୁ ରକ୍ଷା କରିବା ପାଇଁ କେତେବେଳେ ଶ୍ରୀମନ୍ଦିରରୁ ସାମୟିକ ଭାବେ ସ୍ଥାନାନ୍ତରିତ ହୋଇଛନ୍ତି ତ କେତେବେଳେ ପାତାଳୀ ହୋଇ ଗୁପ୍ତରେ ରହି ସେବା ପାଇଛନ୍ତି। ତେଣୁ ମହାପ୍ରଭୁଙ୍କର ଅନେକ ଗୁପ୍ତ ରହଣି କ୍ଷେତ୍ର ଏବେ ମଧ୍ୟ ମୂକସାକ୍ଷୀ ହୋଇ ଇତିହାସକୁ ବାଟ କଢ଼ାଉଛି। ମାଦଳା ପାଞ୍ଜି ଅନୁଯାୟୀ ଶୋଭନଦେବଙ୍କ ରାଜତ୍ୱ କାଳରେ ରକ୍ତବାହୁ ସମୁଦ୍ର ପଥରେ ଆସି ପୁରୀ ଆକ୍ରମଣ କରିଥିଲେ। ରକ୍ତବାହୁର ଆକ୍ରମଣରୁ ଶ୍ରୀ ବିଗ୍ରହମାନଙ୍କର ସୁରକ୍ଷା ପାଇଁ ତତ୍କାଳୀନ ରାଜା ଶୋଭନଦେବ ବିଗ୍ରହମାନଙ୍କୁ ନଦୀପଥରେ ନୌକା ଦ୍ୱାରା ଆଣି ସୁବର୍ଣ୍ଣପୁରର ତ୍ରିକୂଟ ପର୍ବତରେ ଲୁଚାଇ ରଖିଥିଲେ। ତାର ସ୍ୱାକ୍ଷର ବହନ କରେ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଭୁକ୍ତ ବୀର ମହାରାଜପୁର ସ୍ଥିତ କୋଟ ସମୁଲାଇ ସ୍ଥିତ ତ୍ରିକୂଟ ପାହାଡ଼ର ଏହି ଗୁମ୍ଫା।
ଜଗନ୍ନାଥଙ୍କୁ ଆଣି ସେଇଠି ଏକ ବଟବୃକ୍ଷ ମୂଳରେ ମାଟି ତଳେ ପୋତି ଦିଆଯାଇଥିଲା। ଆଉ ଏବେ ମଧ୍ୟ ପ୍ରାୟ 21ଟି ଗୁମ୍ଫା କୋଟସମଲେଇ ତ୍ରିକୁଟ କନ୍ଦରରେ ରହିଥିବାର ଶୁଣାଯାଏ। ତନ୍ମଧ୍ୟରୁ 3 ଗୋଟି ଗୁମ୍ଫାର ଜଗନ୍ନାଥ ସଂସ୍କୃତି ସମ୍ପର୍କୀୟ ଅବଶେଷ ଥିବାର ପ୍ରମାଣ ରହିଛି।
144 ବର୍ଷ ପର୍ଯ୍ୟନ୍ତ ଠାକୁର ପୁରୀରେ ଶ୍ରୀକ୍ଷେତ୍ରରେ ନଥିଲେ ଏବଂ ସୋନପୁରରେ ଥିଲେ। ବାଘାପଲ୍ଲୀ ଅଞ୍ଚଳରେ ଚୂନ ଦିଆଯାଇଥିବା ଘରେ ସେଠି ତାଙ୍କୁ 45 ବର୍ଷ ରଖାଗଲା। ପୁଣି ଆକ୍ରମଣର ଆଶଙ୍କା ଦେଖି ତାଙ୍କୁ ପୁଣି ଏକ ଛଇଳା ପାହାଡ଼ କୋଟସମଲାଇ, ଆଜିର ସୋନପୁରର କୋଟସମଲାଇରେ ଛଇଳା ପାହାଡ଼ରେ ଗୁମ୍ଫା ଭିତରେ ତାଙ୍କୁ 99 ବର୍ଷ ପର୍ଯ୍ୟନ୍ତ ରଖାଯାଇଥିଲା। ସେତିକିବେଳେ ତାଙ୍କୁ ସେ ଆବଦ୍ଧ କରିଦିଆଯାଇଥିଲା। ସେ ଗୁମ୍ଫା ଗୋଟିଏ ଗଛ ଲଗାଇ ଦିଆଯାଇଥିଲା। ମାଦଳା ପଞ୍ଜୁର ତଥ୍ୟ ଅନୁସାରେ ଯଯାତି କେଶରୀଙ୍କ ନେତୃତ୍ୱରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ଅନୁସାରେ ଚତୁର୍ଦ୍ଧା ବିଗ୍ରହଙ୍କୁ ଶ୍ରୀକ୍ଷେତ୍ରକୁ ଅଣାଗଲେ। ସେତେବେଳକୁ ଯଯାତି କେଶରୀ 38 ହାତରେ ଏକ ପଟୋଳ, ଯାହା ମାଦଳା ପାଞ୍ଜିରେ ଲେଖା ହେଇଛି, ପଟୋଳ ଶବ୍ଦର ଅର୍ଥ ହେଉଛି ମନ୍ଦିର, ମନ୍ଦିର ତିଆରି କରି ସେଥିରେ ତାଙ୍କୁ ଅଭିଷେକ କରାଇଲେ।
ଏହି କ୍ଷେତ୍ରରେ ମହାପ୍ରଭୁଙ୍କୁ ଦୀର୍ଘ 144 ବର୍ଷ ଧରି ପାତାଳୀ କରାଯାଇଥିଲା। ଏହାକୁ ଶ୍ରୀ ବିଗ୍ରହଙ୍କର ଅଜ୍ଞାତବାସ କୁହାଯାଏ। ସ୍ୱୟଂ ଜଗନ୍ନାଥ ଏହି ପାହାଡ଼ରେ ଛଳନା ବା ଲୀଳା କରି ରହିଥିବାରୁ ଏହି ପାହାଡ଼କୁ ଛଳିଆ ପାହାଡ଼ ମଧ୍ୟ କୁହାଯାଏ।
ମାଘ ମାସରେ ଆମର ପାତାଳୀ ମହୋତ୍ସବ ହୁଏ। ପାତାଳୀ ମହୋତ୍ସବରେ ଆମର ଏଠାରେ ନାମ 7 ଦିନ ଚାଲେ। ଏଠାରେ ଜଗନ୍ନାଥଙ୍କ ମହାପ୍ରଭୁ ପାଖରେ ଏଠାରେ ଆମର ସପ୍ତାହ ପାରାୟଣ ହୁଏ।
ସେଇ ପାତାଳୀ ମହୋତ୍ସବ ଜରିଆରେ ହିଁ ଏହା ସମଗ୍ର ବିଶ୍ୱକୁ ପ୍ରସାରିତ ହେଲା ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଚେତନା ଏଇ କ୍ଷେତ୍ରରୁ। ଯେଉଁଭଳି ଭାବରେ ରଥଯାତ୍ରା ସମ୍ପାଦିତ ହୁଏ ପୁରୀରେ, ସେଇଭଳି ଭାବରେ ଏଇଠି ରଥଯାତ୍ରା ହୁଏ।
ତ୍ରିକୁଟ ପାହାଡ଼ରେ ଠାବ ହୋଇଥିବା ବିଭିନ୍ନ ଗୁମ୍ଫା ମଧ୍ୟରେ ରହିଛି ମାଧବ ଗୁମ୍ଫା, ଧ୍ୱନି ଗୁମ୍ଫା, ରାଣୀଖୋଲ ଗୁମ୍ଫା, ଦାରୁକୋଣ ଗୁମ୍ଫା। ତା ଛଡ଼ା ବିଶ୍ୱାସର ଅନେକ ପ୍ରତୀକ ସାମ୍ନାକୁ ଆସିଥାଏ।
ଅସଲ ଗୁମ୍ଫା ହେଲା ମାଧବ ଗୁମ୍ଫା। ଏବେ ମଧ୍ୟ ଜଗନ୍ନାଥଙ୍କ ଉତ୍କୀର୍ଣ୍ଣ ଚିତ୍ର ସେଇଠି ପରିଲକ୍ଷିତ ହେଉଛି।
ତ୍ରିକୁଟ ପାହାଡ଼ରେ ଠାବ ହୋଇଥିବା ମାଧବ ଗୁମ୍ଫାରେ ମଧ୍ୟ ଶ୍ରୀଜଗନ୍ନାଥଙ୍କ ସ୍ମୃତିକୁ ବହନ କରାଯାଇଛି। ପାହାଡ଼ ଉପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସ୍ଥାପନ କରି କିଛି ଭକ୍ତ ଏଠାରେ ଏକ ଅସ୍ଥାୟୀ ମନ୍ଦିର ମଧ୍ୟ ତିଆରି କରିଛନ୍ତି। ପର୍ବପର୍ବାଣୀ ସମୟରେ ଭକ୍ତମାନେ ସଂକୀର୍ତ୍ତନ କରି ମହାପ୍ରଭୁଙ୍କର ପୂଜାର୍ଚ୍ଚନା କରିଥାନ୍ତି।
ଦେଖିବାକୁ ଗଲେ ଜଗନ୍ନାଥଙ୍କର ମହିମା ଏଠି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଛି। ଆଜି ବି ତାର ପ୍ରତିବିମ୍ବ ସଦୃଶ ଜଗନ୍ନାଥ ମନ୍ଦିରରେ ପ୍ରତିଦିନ ନୂଆ କୁଡ଼ୁଆରେ ଭୋଗ ଲାଗି ହୁଅନ୍ତି ଜଗନ୍ନାଥ।
ବଡ଼ ବିଚିତ୍ର ସେ ରହସ୍ୟମୟ କଳା ଠାକୁର ଏବଂ ପବିତ୍ରମୟ ଏହି ଛଳିଆ ପାହାଡ଼। ସେଦିନର କୋଟ ସମଲାଇର ଘନ ଜଙ୍ଗଲ ଏବେ ଆଉ ନାହିଁ। ଛଳିଆ ପାହାଡ଼ କ୍ରମେ ଲଣ୍ଡା ହୋଇ ଆସିଲାଣି, ହେଲେ ଜଗନ୍ନାଥମୟ ହୋଇଉଠିଛି ଏହି ପବିତ୍ର ସ୍ଥାନ।